ମନେ ମନେ ପ୍ରଭୁଙ୍କୁ ଡାକୁଛି, ପୁଅରେ, ପାଲାର ଓଜନିଆ ଜିନିଷ ଚମ୍ପୁ।
ନିଅ।
ଚମ୍ପୁଟିଏ ପଢିବି।
ଚମ୍ପୁ, ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
କ୍ଷପଟଳ ଚମ୍ପୁ। ସମସ୍ତେ ଟିକେ ପ୍ରସ୍ତୁତ ହେଇଯାଅ।
ସମସ୍ତେ ଟିକେ ରେଡି ହେଇଯାଅ।
ତରଣୀ ସେନ ସେଦିନ ରାମଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛି, ହେ ଠାକୁରେ, ମୁଁ ତ ଆପଣଙ୍କ ହାତରେ ମରିବି ଯାହା ଆଜି ନିଶ୍ଚିତ ହେଇଗଲି।
ମରିବି, ମରିବି।
ମୁଁ ଯେହେତୁ ଯୁଦ୍ଧ କରିବାକୁ ଯାଉଛି, ଗୁରୁଜନଙ୍କ ଉପରକୁ ଅସ୍ତ୍ର ଉଠିବା ଅପରାଧ।
ଅପରାଧ।
ତଥାପି ରାଜ୍ୟରେ ରହିଲେ ରାବଣ ମାରିଦବ।
ମାରିବ।
ମୁଁ ଯିବି ମରିବି।
ମରିବି।
ତା ପୂର୍ବରୁ ମୋ ଦୋଷ କ୍ଷମା କରିଦିଅନ୍ତୁ ହେ। କ୍ଷମାନୁ କମ୍ପାଧର ହେ। କ୍ଷମାନୁ କମ୍ପାଧର ହେ। କ୍ଷୀର
ସୁଧୀ ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ, ନିଖିଳ ଉତ୍କଳ ପାଲା ପରିଷଦରେ ନାଟୁଆ ଗାୟକ ହିସାବରେ ଆଗ ଧାଡ଼ିରେ ସେ ଯିଏ ରହନ୍ତି, ସେ ହେଉଛନ୍ତି ଆମ ଦୀକ୍ଷିତ ମହାଶୟ। ଯାହା ହେଉ, ଦୀକ୍ଷିତ ମହାଶୟଙ୍କର ଚମ୍ପୁ ଗାଇବାରେ ପ୍ରୀତି ହୋଇ ବୋଦସା ପ୍ରକାଶ ପଢ଼ିଆରୀ 51 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଆମେ ବଧାଇ ଜଣାଉଛୁ। ଜୟ ସତ୍ୟନାରାୟଣ।
ବୃହକ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣଂ ଶାଲପା ବାମଭାଗେନ ସାକାନ୍ତ ବରଦ ଭବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ମା ସେ ମହାଶୟଙ୍କୁ ସତାଇ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ କବା। ବାବୁରେ।
ଆଜ୍ଞା।
ଏଇ ଚମ୍ପୁଟା ସାତ ପ୍ରକାର ଅର୍ଥ କରିବି।
ଆଜ୍ଞା ଆଜ୍ଞା।
କିନ୍ତୁ ଯୋଉ ନାଗର ପରବାହନରେ ପାଞ୍ଚ ପ୍ରକାର ଅର୍ଥରେ ଯାଇ ସମୟ ନଷ୍ଟ କଲେ, ସେମିତି କରିବାନି।
ଫେରେ କିନ୍ତୁ କଣ? ନା ନା, ମତେ
ଧାଡ଼ି ଧାଡ଼ିକେ କହିବା, ସମସ୍ତେ ଜ୍ଞାନୀ ମାନେ ବୁଝିଦେବେ।
ସମସ୍ତେ ବୁଝିପାରିବେ।
ସେଦିନ କହିବାକୁ ଗଲେ ତରଣୀସନ କହିଲେ, ଠାକୁରେ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ।
ଠାକୁରେ, ଚତୁର।
କ୍ଷୀର ସାଗରରୁ ସମ୍ଭବ ବୋଲନ୍ତେ ସୃଷ୍ଟି ହେଇଥିବା ଏମନ୍ତେ ଯୋଉ ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ତାଙ୍କ କୁଚ କୁମ୍ଭ ଯୁଗଳକୁ ଆଲିଙ୍ଗନ କରିବାରେ ଆପଣ ଚତୁର। ଆରେ କର୍ଣ୍ଣ, ଇଏ କଥାଟା ତ ମନକୁ ପାଉଛି?
ଆରେ, ନାଇଁ ସାର୍, ମୋ ମନକୁ ପାଉନି ସାର୍।
ଭକ୍ତ ହଉଛନ୍ତି ପୁଅ, ଭଗବାନ ବାପା।
ପୁଅ, ବାପା।
ପୁଅ କହିବ, ବାପା, ତମେ ମାର କୁଚକୁ ଆଲିଙ୍ଗନ କରିବାରେ ଚତୁର।
ଏ କଥା କାଇଁ ମୋ ମନକୁ ପାଉନି ସାର୍। ତାହେଲେ କବି କେମିତି ଲେଖିଲେ?
କବି ଲେଖିଛନ୍ତି, ଭକ୍ତ ଭଗବାନର ସମ୍ପର୍କଟା କେଡ଼େ ମଧୁର ଦେଖେ।
କେଡ଼େ ମଧୁର।
ପାଣ୍ଡବ ଗୀତାରୁ ଗୋଟିଏ ଶ୍ଲୋକରେ କଥା ସମାଧାନ।
ଦେଖି ଦେଖି ଦେଖି।
ତ୍ୱମେବ ମାତା ଚ ପିତା ତ୍ୱମେବ,
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ,
ତ୍ୱମେବ ବିଦ୍ୟା
ତୁମେବ, ତୁମେବ ବିଦ୍ୟା
ତ୍ୱମେବ ସର୍ବ
ମମ ଦେବ ଦେବ ତମେବ ସର୍ବ ମମ ଦେବ ଦେବ ତମେବ।
ବାବୁରେ, ଭକ୍ତ ପାଇଁକି ଭଗବାନ ବାପା, ସେ ମା, ସେ ବନ୍ଧୁ, ସେ ସଖା, ସେ ସବୁ କିଛି।
ଆଚ୍ଛା। ହେଲା। ସଖା। ସବୁ କିଛି।
ତେଣୁ ବାପାକୁ କହିହବନି, ମାକୁ କହିହବନି, ସଖା ସଖାକୁ ମଜାରେ କହିପାରିବ।
ମାକୁ
ଆସେ ଦ୍ୱିତୀୟ ଅର୍ଥକୁ।
ଦ୍ୱିତୀୟ।
ମୁଁ କହିଛି ସମୟ ନଷ୍ଟ କରିବିନି।
ନା ନା।
ଆସେ ଦ୍ୱିତୀୟ ଅର୍ଥକୁ।
ଦ୍ୱିତୀୟକୁ ଚାଲ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। ଏ ପଦଟାକୁ ଲେଖିଛନ୍ତି କିଏ ସେ ନା କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
ଏ କଳି ଯୁଗରେ ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ସେ ଅନ୍ୟ ଯୁଗର କାହାଣୀ କି ଲକ୍ଷ୍ୟ କରି ଲେଖିଛନ୍ତି।
କଣ ଲେଖି ଲକ୍ଷ୍ୟ କଲେ?
କ୍ଷୀର ସା, ସା ବୋଲନ୍ତେ ସ୍ତ୍ରୀଲିଙ୍ଗେ।
ଆଚ୍ଛା।
ଗର, ଗର ବୋଲନ୍ତେ ବିଷ। ଭକ୍ତ କହୁଛି, ଭଗବାନ, ଜଣେ ସ୍ତ୍ରୀର କୁଚ କୁମ୍ଭ ଯୁଗଳରେ ଆପଣ ସେ ବିଷ ଭରି ଦେଇଥିଲା, ତା ବିଷ ସହିତ ତା ପ୍ରାଣ ନେଇ ତାକୁ ମୁକ୍ତି ଦେଇଥିଲେ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ, କୁଚ କୁମ୍ଭ ଯୁଗଳରେ ସା ବୋଲନ୍ତେ ସେଇ ସ୍ତ୍ରୀ ଲୋକ, ଗର ବୋଲନ୍ତେ ବିଷ ରଖି କପଟ ଭାବରେ ଆପଣଙ୍କୁ ମାରିବାକୁ ଆସିଥିଲା, ଆପଣ କ୍ଷୀର ସହିତ ପ୍ରାଣକୁ ଶୋଷି ନେଲେ।